ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଛି ସବୁଠୁ ବଡ଼ ଲାଟେଷ୍ଟ ଖବର କାଳିଆ ଯୋଜନାକୁ ନେଇକି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି ଯେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା କେଉଁ ଦିନ ମିଳିବ। ତା ସହିତ ଆପଣଙ୍କ ଆକାଉଣ୍ଟକୁ ଯଦି କାଳିଆ ଯୋଜନାର ସବୁ ଟଙ୍କା ଆସୁନାହିଁ, ତେବେ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ସମସ୍ତ କିସ୍ତି ଟଙ୍କା ଆସିବ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, କାରଣ ପରବର୍ତ୍ତୀ ସମୟରେ ଏପରି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଅପଡ଼େଟ୍ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର କୌଣସି କିସ୍ତି ପାଇନାହାନ୍ତି କିମ୍ବା ଗୋଟିଏ କିସ୍ତି ପାଇ ରହିଯାଇଛନ୍ତି, ସେଇ ଭାଇମାନେ ଆଉ ଥରେ ରିଆପ୍ଲାଏ କରନ୍ତୁ, ଯାହାକି ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ଷଷ୍ଠ କିସ୍ତି ଟଙ୍କା ପାଇବା ସହିତ ସପ୍ତମ କିସ୍ତିର ଟଙ୍କା ଆପଣଙ୍କୁ ମଧ୍ୟ ମିଳିପାରିବ। ତ ଫ୍ରେଣ୍ଡସ୍, ଆପଣଙ୍କ ଡକୁମେଣ୍ଟରେ ତ୍ରୁଟି ଥାଇପାରେ କିମ୍ବା ଆପଣଙ୍କ ଆକାଉଣ୍ଟରେ ମଧ୍ୟ ଭୁଲ ରହିଥାଇପାରେ, ତେଣୁ ଆପଣଙ୍କୁ ଆଉ ଥରେ ରିଆପ୍ଲାଏ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣ ଡକୁମେଣ୍ଟଟାରେ ବି ରିଭେରିଫାଇ ହୋଇଯିବ ଏବଂ ଆଗାମୀ ସପ୍ତମ କିସ୍ତି ସହିତ ପୂର୍ବରୁ ଯେଉଁ କିସ୍ତି ଗୁଡ଼ିକ ପାଇନାହାନ୍ତି ତାହା ମଧ୍ୟ ଠିକ୍ ଭାବରେ ପାଇଯିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି କାଳିଆ ଯୋଜନା ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି, ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ଆସିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତ ଫ୍ରେଣ୍ଡ, ଯଦି ଆପଣ ଷଷ୍ଠ କିସ୍ତିର ଟଙ୍କା ପାଇନାହାନ୍ତି, ତେବେ କ'ଣ କଲେ ଷଷ୍ଠ କିସ୍ତିର ଟଙ୍କା ପାଇପାରିବେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ମାଧ୍ୟମରେ କହିଦେବି। ତେବେ ସେଥିପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ଧନ୍ୟବାଦ।